2023ର ଏସିଆ କପ୍ ଦିନିକିଆ ଫର୍ମାଟରେ ଆୟୋଜନ ହେବାକୁ ଯାଉଅଛି, ଯାହାକି ଆନୁଷ୍ଠାନିକ ରୂପେ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ରହିଛି। କିନ୍ତୁ ଗତ କିଛି ସମୟ ଧରି ଏହାର ଭେନ୍ୟୁକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଛି। ଆପଣମାନଙ୍କୁ ଜଣାଇଦେବୁ, ଆନୁଷ୍ଠାନିକ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବାକୁ ରହିଥିଲା। କିନ୍ତୁ ବିସିସିଆଇର ସଚିବ ଜୟ ଶାହା ପାକିସ୍ତାନ ଯାଇ ଭାରତ ମ୍ୟାଚ୍ ଖେଳିବ ନାହିଁ ବୋଲି ମନା କରିଥିଲେ, ଯେଉଁଥିପାଇଁ ନିକଟରେ ଏସିଆନ୍ କ୍ରିକେଟ କାଉନସିଲର ବୈଠକ ମଧ୍ୟ ବସିଥିଲା। କିନ୍ତୁ ଏଥିରେ ଏହାର କୌଣସି ଖାସ ସମାଧାନ ହୋଇପାରିନଥିଲା। ଏବେ ତାଜା ଖବର ଅନୁଯାୟୀ ଏହିସବୁ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଖବର ମୁତାବିକ ପାକିସ୍ତାନରେ ଏସିଆ କପ୍ର ଆୟୋଜନ ବି ହୋଇପାରିବ ଏବଂ ଭାରତକୁ ପାକିସ୍ତାନ ଯାଇ ମ୍ୟାଚ୍ ବି ଖେଳିବାକୁ ପଡ଼ିବ ନାହିଁ। ବାସ୍ତବରେ ଭାରତକୁ ତାର ଏସିଆ କପ୍ର ସମସ୍ତ ମ୍ୟାଚ୍ ୟୁଏଇ ଠାରେ ଖେଳାଯିବାକୁ ଅଫର କରାଯାଇଛି ଏବଂ ଯଦି ଭାରତ ଏସିଆ କପ୍ର ଫାଇନାଲରେ ପହଞ୍ଚେ, ତେବେ ଫାଇନାଲ ମ୍ୟାଚ୍ ମଧ୍ୟ ୟୁଏଇରେ ଅନୁଷ୍ଠିତ କରାଯିବ। ପାକିସ୍ତାନ କ୍ରିକେଟ ବୋର୍ଡ ଏପରି ପ୍ରସ୍ତାବ ଏସିସି ଏବଂ ଭାରତ ସାମ୍ନାରେ ରଖିଛି। ଏମିତିରେ ବିସିସିଆଇ ଏହି ପ୍ରସ୍ତାବରେ ସହମତ ହେଉଛନ୍ତି କି ନାହିଁ, ଏହା ଆସନ୍ତା ବୈଠକରେ ସ୍ପଷ୍ଟ ହୋଇଯିବ।